ପଟ୍ଟାମୁଣ୍ଡାଇରେ ନବୀନଙ୍କ ମାରାଥନ ପ୍ରଚାର, କେନ୍ଦ୍ର ଉପରେ ବର୍ଷିଲେ ନବୀନ। ନବୀନ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋ ମାରାଥନ ପ୍ରଚାର କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ବଖାଣିଥିଲେ। ଫାଇଲିନ୍, ତିତିଲି ବାତ୍ୟାରେ ସାରା ଓଡ଼ିଶା ଛାରଖାର ହୋଇଯାଇଥିଲା। ସେତେବେଳେ କେନ୍ଦ୍ର ଓଡ଼ିଶାକୁ ସହଯୋଗ କରିନଥିଲା। ଏବେ ଭୋଟ ସମୟରେ କେନ୍ଦ୍ରୀୟ ନେତାମାନେ ଆସି ଏଠି ଡେରା ପକାଉଛନ୍ତି। ରାଜ୍ୟବାସୀ ଏହାର ଉଚିତ ଜବାବ ଦେବେ ବୋଲି ନବୀନ କହିବା ସହ ବିଜେଡି ସମର୍ଥିତ ବିଧାୟକ ଓ ଏମ୍ପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏମ୍ପି ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ଧ୍ରୁବ ସାହୁ, ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଦଳୀୟ କର୍ମୀ ଓ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ସେଠାରୁ ହାଇଟେକ୍ ବସ୍ରେ ଚଢ଼ି ମୁଖ୍ୟମନ୍ତ୍ରୀ ଗ୍ରାମବାସୀ ଓ ମହିଳାମାନଙ୍କୁ ସମ୍ବୋଧନ କରିବା ସହ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ।
ଆମେ ଆଜି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବାକୁ ପଟ୍ଟାମୁଣ୍ଡାଇ ମାଟିରେ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, ବିକାଶ ପ୍ରକ୍ରିୟା ଦୀର୍ଘ 19 ବର୍ଷ ଧରି ପରୀକ୍ଷିତ ହୋଇଛି ଓଡ଼ିଶା ମାଟିରେ। ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକ, ଚାଷୀ ମୂଲିଆ ଲୋକ, ଖଟିଖିଆ ମେହନତି ମଣିଷ ଆଜି ନବୀନ ପଟ୍ଟନାୟକର ବିଭିନ୍ନ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ଅଛନ୍ତି। ନବୀନ ବାବୁଙ୍କୁ ବାରମ୍ବାର ଆଶୀର୍ବାଦ କରିଛନ୍ତି, ପୁଣି ପଞ୍ଚମ ଥର ଆଶୀର୍ବାଦ କରିବାକୁ ଯାଉଛନ୍ତି। ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ କହିଲେ ସେ ଧୂଆଁବାଣ, ତାର ସେଥିରେ କିଛି ସତ୍ୟତା ନାହିଁ। ସାଧାରଣ ଲୋକଙ୍କ ପାଖରେ ନବୀନ ବାବୁଙ୍କ ନେତୃତ୍ୱ ଆଜି ପରୀକ୍ଷିତ, ଆଜି ଆକ୍ସେପ୍ଟେଡ୍ ହେଇଛି, ଗ୍ରହଣୀୟ ହେଇଛି। ନବୀନ ବାବୁ ପୁଣି ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଆଜି ପଟ୍ଟାମୁଣ୍ଡାଇ ମାଟି ତାଙ୍କୁ ସ୍ୱାଗତ କରିବ।
ବିରୋଧୀ ତାଙ୍କ କଥା କହିବେ, ତାଙ୍କ କଥାରେ କିଛି ମୂଲ୍ୟ ନାହିଁ। ସିଏ ତାଙ୍କ କଥା କହୁଛନ୍ତି, ଆମେ ଆମ କଥା କହୁଛୁ। ବିଗତ 19 ବର୍ଷ ଭିତରେ ଆମେ ଯାହା କାମ କରୁଛୁ, ଖାସ କରି ବିଗତ 5 ବର୍ଷ ଭିତରେ ଯାହା କାମ କରୁଛୁ, ସେଇ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ବିରୋଧୀ ଦଳ ଅସହାୟ, ଭୟଭୀତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦ, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ସୁଯୋଗ ଦେଇଥିଲେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଏବଂ ସେ ତାଙ୍କର ପ୍ରତିନିଧିତ୍ୱ ସମୟରେ ଓଡ଼ିଶାର ବିଭିନ୍ନ ବିଷୟକୁ, ବିଭିନ୍ନ ପ୍ରସଙ୍ଗକୁ ଭଲ ଭାବରେ ସେଠି ଉପସ୍ଥାପନ କରିଛନ୍ତି। ଏକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଏବଂ ଜଣେ ଶିକ୍ଷିତ ବ୍ୟକ୍ତି, ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଂସଦରେ ଉପସ୍ଥାପନ କରିବେ, ଏହି ଲୋକଙ୍କର ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଆଶୀର୍ବାଦ ହୁଏ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।